କଣ୍ଟାମାଳ ବିଜେପି ନେତା ଲୋକନାଥ ପ୍ରଧାନ ହତ୍ୟାକାଣ୍ଡକୁ ନେଇ ବଢ଼ିଲା ଅଡୁଆ। ବିବାଦରେ ବିଜେଡି ବିଧାୟକ ମହିଧର ରଣା ଓ ତାଙ୍କ ପୁଅ ସୁଧାଂଶୁ ରଣା। ପାୱାରଫୁଲ ବିଧାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଲୋକନାଥଙ୍କ ପରିବାର ଲୋକେ। ଆଉ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଗୋବର୍ଦ୍ଧନ ପ୍ରଧାନଙ୍କ ସହ ମିଶି ଲୋକନାଥଙ୍କୁ ହତ୍ୟା କରାଯାଇଥିବାର ସଙ୍ଗୀନ ଅଭିଯୋଗ। ସେପଟେ ବିଧାୟକଙ୍କ ଚାପରେ ପୋଲିସ ଏତଲାକୁ ରଫାଦଫା କରିଥିବାର ଅଭିଯୋଗ ହେଉଛି। ଏତଲାରେ ବିଧାୟକ ଓ ତାଙ୍କ ପୁଅ ନାଁ ଥିବା ବେଳେ ନାଲି ଆଖି ଦେଖାଇ ଏତଲାରୁ ନାଁ କାଟି ଦିଆଯାଇଥିବାର ଅଭିଯୋଗ ଆଣିଲା ବିଜେପି। ଅନ୍ୟପକ୍ଷରେ ଏହି ଘଟଣା ସୁପରିକଳ୍ପିତ ରାଜନୈତିକ ହତ୍ୟାକାଣ୍ଡ କୁହାଯାଉଥିବା ବେଳେ ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜୁଛି, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୋଲିସ ମାମଲାରେ ଡିଜିଟାଲ ଇନଭେଷ୍ଟିଗେସନରେ ଚାଲୁଥିବା କଥା କହୁଥିବା ବେଳେ ମୃତକଙ୍କ ବାପାଙ୍କ ଏଫଆଇଆର କାହିଁକି ରଖିଲା ନାହିଁ? ଏହି ଘଟଣାକୁ ନେଇ ସାରା ବୌଦ୍ଧ ଜିଲ୍ଲାରେ ଆଲୋଡ଼ନ ଖେଳାଇଥିବା ବେଳେ ପରିବାର ସଦସ୍ୟଙ୍କ ଷ୍ଟେଟମେଣ୍ଟ କାହିଁକି ନିଆଗଲା ନାହିଁ, ଏହାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଶୁଣନ୍ତୁ ଏହି ଘଟଣାକୁ ନେଇ କ'ଣ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୁଇଁ ପୁରା କ୍ଲିଅର ଯେ ଗୋବର୍ଦ୍ଧନ ଆଉ ହିମାଂଶୁ ରଣା ଏମାନଙ୍କୁ ମର୍ଡର କରାହେଇଛି, ଏମାନଙ୍କୁ ମାରିଛନ୍ ପ୍ଲାନ୍ରେ। ଆର୍ ବାକି କଥା ଯେନ୍ ମୋର୍ ବାବଦରେ କହୁଛନ୍, ଏଟା ଫଲ୍ସ କରୁଛନ୍ କେସ୍ କି। ଉପଯୁକ୍ତ ଦଣ୍ଡ ଦିଆଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଗୋବର୍ଦ୍ଧନ ପ୍ରଧାନ ଆଉ ମହିଧର ରଣା ପୁଅ ସୁଧାଂଶୁ ରଣା।
ଏମାନେ କାଣା ଥ୍ରେଟନିଂ ଦେଇଥିଲେ?
ହଁ, ଥ୍ରେଟନିଂ ଆଗରୁ ଦେଇଥିଲେ ବୋଇଲେ ଭାଷଣ ଗଲା ଆମର କହିଥିଲା, ଆଉ ମୋତେ ପିଲା ବି କହିଥିଲା। ପୁଲିସ ଯେନ୍ ଲୋକ ଗିରଫ କରୁଛି, ମୁଁ ସେଥିରେ ଖୁସି ନୁହେଁ।
ସେପଟେ ଏହି ଘଟଣା ପଦାକୁ ଆସିବା ପରେ ବିଜେପିର ଏକ ପ୍ରତିନିଧି ଦଳ ଘଟଣାସ୍ଥଳ ବୁଲି ସ୍ଥିତି ଅନୁଧ୍ୟାନ କରିଛି। ଆଉ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ପୂର୍ବତନ ବିଧାୟକ ରବି ନାୟକ। ରବି ଅଭିଯୋଗ କରିଛନ୍ତି ଯେ ପୋଲିସ ସଠିକ ଭାବେ ତଦନ୍ତ କରୁନାହିଁ, ସରକାର ଏବଂ ବିଧାୟକଙ୍କୁ ସୁହାଇବା ଭଳି ତଦନ୍ତ କରୁଛନ୍ତି। ପୋଲିସର ତଦନ୍ତ ଉପରେ ଲୋକଙ୍କ ଭରସା ତୁଟି ଯାଇଛି। ସେପଟେ ପୋଲିସର ପ୍ରତିକ୍ରିୟା, ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଯେଉଁମାନଙ୍କ ନାଁ ଅଭିଯୋଗକୁ ଆସିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ।
ଯେ ମୁଖ୍ୟ ଆସାମୀକେ ନେଇ ଧରି କେନ୍ ଦୃଷ୍ଟିରୁ ଲୋକନାଥ ପ୍ରଧାନର ବାପାଙ୍କର ଏଫଆଇଆର କେ ଦର୍ଜ କରା ନାଇଗଲା, କେନ୍ ଦୃଷ୍ଟିରୁ ତାଙ୍କ ଷ୍ଟେଟମେଣ୍ଟ ନିଆ ନାଇଗଲା, ଯେନ୍ଟାକି ମହିଧର ରଣା ବିଧାୟକ ଅଛନ୍, ତାଙ୍କର ପୁଅ ଏବଂ ସରପଞ୍ଚଙ୍କର ହଜବେଣ୍ଡ ଯିଏକି ଟିଚର ଅଛନ୍ ଗୋବର୍ଦ୍ଧନ ପ୍ରଧାନ, ସେମାନେ ବିଗତ ଦିନରେ ତାଙ୍କୁ ଧମକି ଦେଇଛନ୍। ଆଜି ଯେନ୍ ପ୍ରକାର ତଦନ୍ତ ଚାଲିଛେ, ଏ ତଦନ୍ତ ସରକାରଙ୍କୁ ସୁହାଇଲା ଭଳିଆ ତଦନ୍ତ ଚାଲିଛି।
ଉକ୍ତ କେସ୍ରେ ଆମ ପୋଲିସ ପ୍ରମ୍ପଟଲି ଇନଭେଷ୍ଟିଗେସନ୍ କରିଛି, ଡିଜିଟାଲ ହିସାବରେ ସବୁ ଏଇଟା କରିଛି ଏବଂ 3 ଜଣ ଏକ୍ୟୁଜ୍ ତାଙ୍କ କେସ୍ରେ ଆରେଷ୍ଟ କରିକି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ କେସ୍ର ଜାରି ରହିଛି। ଯିଏ ଯଦି କାହାର କିଛି ଇନଭଲଭମେଣ୍ଟ ଆସିବ, ଡେଫିନେଟଲି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଣ୍ଟାମାଳ ବିଜେପି ନେତା ଲୋକନାଥ ପ୍ରଧାନଙ୍କ ହତ୍ୟାକାଣ୍ଡକୁ ନେଇ ତେଜିଲା ଅସନ୍ତୋଷ। ଆଉ ପରିବାର ଲୋକଙ୍କ ଅଭିଯୋଗ ପରେ ଏବେ ବିବାଦରେ କଣ୍ଟାମାଳ ବିଧାୟକ ମହିଧର ରଣା ଓ ତାଙ୍କ ପୁଅ ସୁଧାଂଶୁ ରଣା। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଦି ଅର୍ଗସ ଡଟ୍ ଇନ୍।